ମହାଭାରତ କଥାର ଦୁଇଟି ସ୍ତମ୍ଭ ରହିଛି। ପ୍ରଥମଟି ହେଉଛି ଶ୍ରୀମଦ୍ ଭାଗବତ ଗୀତା ଓ ଅନ୍ୟଟି ହେଉଛି ବିଦୁର ନୀତି। ବିଦୁରଙ୍କ ମହାତ୍ମା ବିଦୁର ମଧ୍ୟ କୁହାଯାଏ। ମହାଭାରତର ଲୋକପ୍ରିୟ ପାତ୍ରମାନଙ୍କର ବିଷୟରେ ଯେତେବେଳେ ଆଲୋଚନା ହୋଇଥାଏ, ସେମାନଙ୍କ ଭିତରେ ଗୋଟିଏ ଆସିଥାଏ ବିଦୁରଙ୍କ ନାଁ। ପୌରାଣିକ କଥା ଅନୁସାରେ ବିଦୁରଙ୍କ ଧର୍ମରାଜଙ୍କ ଅବତାର ମଧ୍ୟ କୁହାଯାଏ। ବିଦୁର ସର୍ବଦା ସତ କହୁଥିଲେ। ବିଦୁର ସତ କହିବାକୁ କେବେ ବି ଭୟ କରୁନଥିଲେ। ସେ ପ୍ରଥମ ବ୍ୟକ୍ତି ଥିଲେ ଯିଏକି ମହାଭାରତ ଯୁଦ୍ଧକୁ ବିନାଶକାରୀ କହିଥିଲେ ଓ ତାକୁ ଅଟକାଇବା ପାଇଁ ଧୃତରାଷ୍ଟ୍ରଙ୍କୁ ପ୍ରାର୍ଥନା କରିଥିଲେ। ଓ ଧୃତରାଷ୍ଟ୍ର ଥରେ ବିଦୁରଙ୍କ ଜ୍ଞାନୀ କିଏ ବୋଲି ପଚାରିଥିଲେ। ବିଦୁରଙ୍କ ମତରେ ଜ୍ଞାନୀ କିଏ? ଯେତେବେଳେ ବିଦୁରଙ୍କ ଧୃତରାଷ୍ଟ୍ର ଜ୍ଞାନୀ କିଏ ବୋଲି ପଚାରିଥିଲେ, ତା ଉତ୍ତରରେ ବିଦୁର କହିଥିଲେ, ମହାରାଜ, ଯେଉଁ ବ୍ୟକ୍ତି ଦୁର୍ଲଭ ବସ୍ତୁକୁ ପାଇବା ପାଇଁ ଇଚ୍ଛା ରଖିନଥାଏ, ଚାଲିଯାଇଥିବା ବସ୍ତୁ ବିଷୟରେ ଚିନ୍ତା କରିନଥାଏ, ଅସୁବିଧା ସମୟରେ ଭୟ ନ କରି ତାହାକୁ ସାମ୍ନା କରିଥାଏ ଏବଂ ସମସ୍ତ କାର୍ଯ୍ୟକୁ ଉତ୍ସାହର ସହିତ ଆରମ୍ଭ କରି ପରିଣାମ ପାଖରେ ପହଞ୍ଚିଥାଏ ଏବଂ ମନକୁ ନିୟନ୍ତ୍ରଣକାରୀ ନିଜ ଅଧୀନରେ ରଖେ, ସେହିଭଳି ବ୍ୟକ୍ତି ଜ୍ଞାନୀ ଅଟେ। ବିଦୁରଙ୍କ ଏହି ଉତ୍ତରରେ ଧୃତରାଷ୍ଟ୍ର ପଚାରିଛନ୍ତି, ସମ୍ମାନ ଲାଭକାରୀ ଜଣେ କିପରି ଅହଙ୍କାରୀ ହେବନି? ଏହାର ଉତ୍ତରରେ ବିଦୁର କହିଛନ୍ତି, ଯେଉଁ ବ୍ୟକ୍ତି ପ୍ରଶଂସା ଓ ସମ୍ମାନ ପାଇଁ ଅହଙ୍କାର କରିନଥାଏ ଓ ଅପମାନ ସହିବାର କ୍ଷମତା ରଖିଥାଏ, ସେଭଳି ବ୍ୟକ୍ତିର ହୃଦୟ ସମୁଦ୍ର ଭଳି ଗଭୀର ଅଟେ ଓ ସେ ହିଁ ପ୍ରକୃତ ଜ୍ଞାନୀ ଅଟେ।